କଥା ପ୍ରସଙ୍ଗ ଶ୍ରବଣ କରିବା, ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଆସନ୍ତୁ, ଶ୍ରୀମଦ୍ ଭଗବତ ଗୀତାର ଆମେମାନେ ଆଜି ଶ୍ରବଣ କରିବା ଆମର ଷୋଡ଼ଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ ଆପଣମାନେ ଶୁଣିଛନ୍ତି, ପର୍ଯ୍ୟାୟକ୍ରମେ 15 ଅଧ୍ୟାୟ ଆପଣମାନେ ଶୁଣି ସାରିଛନ୍ତି। ଆଉ ଆଜି 16 ଅଧ୍ୟାୟ ଆରମ୍ଭ ହେବ। ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ। ଏ ଷୋଡ଼ଶ ଅଧ୍ୟାୟ ହେଉଛନ୍ତି କେଉଁ ଯୋଗ ନା ଦୈବାସୁରସମ୍ପଦ୍-ବିଭାଗ ଯୋଗ। ଷୋଡ଼ଶ ଅଧ୍ୟାୟ ଗୀତାର ଏ ଦୈବାସୁରସମ୍ପଦ୍-ବିଭାଗ ଯୋଗ। ଆସନ୍ତୁ ଆରମ୍ଭ କରିବା ଷୋଡ଼ଶ ଅଧ୍ୟାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଷୋଡ଼ଶୋऽଧ୍ୟାୟଃ, ଦୈବାସୁରସମ୍ପଦ୍-ବିଭାଗ ଯୋଗ। ଶ୍ରୀ ଭଗବାନୁବାଚ, ଅଭୟଂ ସତ୍ତ୍ୱସଂଶୁଦ୍ଧିର୍ଜ୍ଞାନଯୋଗବ୍ୟବସ୍ଥିତିଃ, ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖୁଛନ୍ତି, ତ ଆସନ୍ତୁ ମିଶିକିରି ଗୋଟେ ଥର ଆମେ ଆବୃତ୍ତି କରିବା। ମୋର ବାପା ମା ଭାଇ ଭଉଣୀମାନେ, ଟିଭି ପରଦାରେ ଆପଣମାନେ ମଧ୍ୟ ଗୀତାର ସେ ପବିତ୍ର ଦିବ୍ୟ ଶ୍ଲୋକକୁ ଦର୍ଶନ କରୁଛନ୍ତି, ତ ଆପଣମାନେ ମଧ୍ୟ ସେଇଠୁ ଦେଖିକିରି ପଢ଼ି ନିଅନ୍ତୁ, ଆବୃତ୍ତି କରନ୍ତୁ। ବୁଝୁ ନ ବୁଝୁ ପଢ଼ ଗୀତା। ତ ଆସନ୍ତୁ ଗୀତାର ଷୋଡ଼ଶ ଅଧ୍ୟାୟର ପ୍ରଥମ ଶ୍ଲୋକକୁ ଆମେ ଆଉଥରେ ଆବୃତ୍ତି କରିବା। ଅଭୟଂ ସତ୍ତ୍ୱ ସଂଶୁଦ୍ଧିର୍ଜ୍ଞାନଯୋଗ ବ୍ୟବସ୍ଥିତିଃ, ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଆଉ ଥରେ ପଢ଼ନ୍ତୁ ଧୀରେ ଧୀରେ। ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି, ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଗୀତାର ପବିତ୍ର ଶ୍ଲୋକକୁ ଆପଣମାନେ ଆବୃତ୍ତି କରୁଥିଲେ, ଶ୍ରବଣ କରୁଥିଲେ ଶ୍ଲୋକକୁ। ଏହାର ଅର୍ଥ କ'ଣ ନା ଏଠି ପ୍ରଥମେ ଷୋଡ଼ଶ ଅଧ୍ୟାୟରେ ଭଗବାନ କହୁଛନ୍ତି ଇଏ ଦୈବାସୁରସମ୍ପଦ୍-ବିଭାଗ ଯୋଗ। ଏଠି ପ୍ରଭୁ କହୁଛନ୍ତି ଭୟର ସର୍ବଥା ଅଭାବ, ଅନ୍ତଃକରଣର ପୂର୍ଣ୍ଣ ନିର୍ମଳତା ଆଉ ତତ୍ତ୍ୱଜ୍ଞାନ ପାଇଁ ଧ୍ୟାନ ଯୋଗରେ ନିରନ୍ତର ଦୃଢ଼ ସ୍ଥିତି ଓ ସାତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଭଗବାନ ଦେବତା ଓ ଗୁରୁଜନମାନଙ୍କର ପୂଜା ତଥା ଅଗ୍ନିହୋତ୍ର ଆଦି ଉତ୍ତମ କର୍ମ ଆଚରଣ ଏବଂ ବେଦ ଶାସ୍ତ୍ରାଦି ପଠନ ପାଠନ ତଥା ଭଗବାନଙ୍କର ନାମ ଓ ଗୁଣକୀର୍ତ୍ତନ, ସ୍ୱଧର୍ମ ପାଳନ ପାଇଁ କଷ୍ଟ ସହନ ଏବଂ ଶରୀର ତଥା ଇନ୍ଦ୍ରିୟମାନଙ୍କ ସହିତ ଅନ୍ତଃକରଣର ସରଳତା। ଏଠି ପ୍ରଭୁ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ହେ ଅର୍ଜୁନ, ଇଏ ଷୋଡ଼ଶ ଅଧ୍ୟାୟରେ ପ୍ରଭୁ ବଡ଼ ସୁନ୍ଦର କଥା ଅର୍ଜୁନଙ୍କୁ କହୁଛନ୍ତି। ଅର୍ଜୁନ, ଇଏ ଦୈବାସୁରସମ୍ପଦ୍-ବିଭାଗ ଯୋଗ, ଆଉ ଦୈବାସୁରସମ୍ପଦ୍-ବିଭାଗ ଯୋଗର ପ୍ରଥମ ଶ୍ଲୋକରେ ଏଠି ଅର୍ଜୁନଙ୍କୁ କହୁଛନ୍ତି ମହାପ୍ରଭୁ, ଏଇ ଯେଉଁ ଦୈବୀ ସମ୍ପତ୍ତି ମଧ୍ୟରୁ ଶ୍ରେଷ୍ଠ ଗୁଣ ହେଉଛି କ'ଣ ନା ଅଭୟ। ଯିଏ ବନ୍ୟା ଭିତରେ ଲମ୍ଫ ଦିଏ ନା, ତାର ବୁଡ଼ିଯିବାର ଭୟ ନଥାଏ। ଯିଏ ସୁପଥ୍ୟରେ ରହେ ସିଏ ରୋଗଗ୍ରସ୍ତ ହେବାର ସମ୍ଭାବନା କମ୍। ସେଇଭଳି କର୍ମ ଆଉ ଅକର୍ମ ମାର୍ଗରେ ଅହଙ୍କାର ଭାବକୁ ପ୍ରବେଶ କରିବାର ସୁଯୋଗ ଦିଆଯିବା ଅନୁଚିତ ଏବଂ ମନରୁ ସଂସାର ଭୟ ତ୍ୟାଗ କରିବା ଉଚିତ। ଐକ୍ୟ ଭାବର ବିସ୍ତାର ଦ୍ୱାରା ସମଗ୍ର ଜଗତକୁ ଆତ୍ମସ୍ୱରୂପ ମନେକରି ଭୟ ବିଷୟକୁ ମନରୁ ହଟେଇ ଦେବା ଉଚିତ। ପ୍ରଭୁ ଏଇ କଥା କହୁଛନ୍ତି। କେଶିସୂଦନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଭଳି ଭାବରେ ବୁଝେଇଲେ। ପୁଣି କହିଲେ, ପ୍ରଭୁ, ଆତ୍ମା ଲାଭ ଲାଗି ଜ୍ଞାନ ବା ଯୋଗର ଯେଉଁ ଦିଗରେ ଅଭିଳାଷ ହେଉଛି ସେ ଦିଗ ପ୍ରତି ଚିତ୍ତବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରାଯିବା ଆବଶ୍ୟକ। ଏହା ଠିକ୍ ନିଷ୍କାମ ମନୁଷ୍ୟର ପୂର୍ଣ୍ଣାହୁତି ଭଳି କରାଯିବା ଉଚିତ। ତ ଗୀତା ଆମେ ଶ୍ରବଣ କରୁଥିଲେ, ଷୋଡ଼ଶ ଅଧ୍ୟାୟ ଆରମ୍ଭ ହୋଇଛନ୍ତି। ଷୋଡ଼ଶ ଅଧ୍ୟାୟର ପ୍ରଥମ ଶ୍ଲୋକକୁ ଆମେମାନେ ଶ୍ରବଣ କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥା ଜଣା ଅଜଣା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ।